ଶ୍ରୀକ୍ଷେତ୍ରରେ ଆଗାମୀ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ରଥ ନିର୍ମାଣ ନିମନ୍ତେ ବଡ଼ଦାଣ୍ଡରେ ଥିବା ରଥ ଖଳା ଚଳଚଞ୍ଚଳ ହୋଇଉଠିଛି। ତିନି ରଥର ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା, ଭୋଇ ସେବକ, କରତି ଓ କମାର ସେବାୟତ ଲାଗିପଡ଼ିଛନ୍ତି। ତିନି ରଥର ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ ପାଇଁ ବର୍ତ୍ତମାନ ତୁମ୍ବ କାର୍ଯ୍ୟ ଜୋରସୋରରେ ଚାଲିଛି। ତିନି ରଥ ପାଇଁ ମୋଟ 42ଟି ତୁମ୍ବ ମଧ୍ୟରେ 12ଟିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଅନ୍ୟପଟେ ଦୋଳବେଦୀ ନିକଟରେ ଥିବା ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ କଣ୍ଟା ପ୍ରସ୍ତୁତ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ରଥ ନିର୍ମାଣର ଚତୁର୍ଥ ଦିନରେ ମୋଟ 77 ଜଣ ସେବକ ନିୟୋଜିତ ଅଛନ୍ତି।